କଲେଜରେ ଏମିତି କ'ଣ ହେଲେ କି ସବୁ ପିଲା ଆସି ଗୋଟେ ଜାଗାରେ? ତ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମର ଏକ୍ଜାମ୍ ଦିନର ବ୍ଲଗ୍ ଗୁଡ଼ିକୁ। ଆମର ଷ୍ଟାର୍ଟ ହେଇଯାଇଥିଲା ସେମିଷ୍ଟାର, ତ ଆମେ ସମସ୍ତେ ପଳେଇ ଆସିଥିଲୁ କଲେଜକୁ। ଏଠି ସମସ୍ତଙ୍କୁ ପଚାରୁଥିଲି କେମିତି ସବୁ ପଢ଼ାପଢ଼ି କରିକି ଆସିଛନ୍ତି। ଆଉ ଏକ୍ଜାମ୍ ଆସିଲା ପରେ କୋଉମାନେ ଆସି ଡିସ୍କସନ୍ କରନ୍ତି କି କାହାର କେମିତି ଏକ୍ଜାମ୍ ଗଲା। ଆଉ ଆମର ଏଠି ଡିସ୍କସନ୍ ଚାଲିଛି କିଏ କେତେ ବେଶୀ ଲେଖିକି ଆସିଛି। ମୁଁ ଏଠି କାହିଁ ପାଗଳଙ୍କ ଭଳିଆ ହସୁଛି, ମୁଁ ନିଜେ ବି ଜାଣିନି। ମୁଁ ତ ଏକ୍ଜାମ୍ ଯାହା କରିକି ଆସିଛି। ତାପରେ ଆମେ ସବୁ ଡିସ୍କସନ୍ ସାରିକି ଯେତେବେଳେ ଆସିଲୁ, ମୁଁ 5ଟା 6ଟା ଯାଏଁ ଅନେଇ ଅନେଇ ଗାଡ଼ି ଗୋଟେ ବି ଆସିଲାନି। ଲାଷ୍ଟ ବାପା ମୋତେ ଆସିକି 6ଟା ବେଳେ ନେଇକି ଗଲେ ଘରକୁ। ତ ଆସିଲା ବେଳେ ମୁଁ ଗୋଟେ କଥା ହିଁ ଭାବୁଥିଲି, ମୁଁ ଯାଇକି ଖାଇବି ନା ଶୋଇବି ନା ପଢ଼ିବି, କ'ଣ କରିବି? ତ ଘରକୁ ଆସିକି ପୁଣି ତା ପରଦିନ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି, କାରଣ ଆମର ଏକ୍ଜାମ୍ ପାଇଁ ଗୋଟେ ଦିନ ବି ଗ୍ୟାପ୍ ନଥିଲା ମଝିରେ। ପୁଣି ପଢ଼ାପଢ଼ି ସାରିଦେଇକି ପୁଣି ତା ପରଦିନ ପାଇଁ ଏକ୍ଜାମ୍ ପାଇଁ ବାହାରି ଯାଇଥିଲି। ଆଉ ସେଦିନ ଥିଲା ପଖାଳ ଦିବସ। ଆଉ ଝିଅର ମୋର ବସିକି ଏବେ ପଖାଳ ଖାଉଛୁ। ମୁଁ ଏକ୍ଜାମ୍ ଭିତରେ ଏତେ ବି ବ୍ଲଗ୍ ବନେଇ ନଥିଲି, ବାସ୍ ଟିକେ ଟିକେ କେତେବେଳେ କେମିତି ବନେଇ ଦେଇଥିଲି। ସେଥିପାଇଁ ମୁଁ ସବୁର ବ୍ଲଗ୍ ମିଶେଇକି ଗୋଟେରେ ନେଇ ଆସିଛି। ମାନେ 2ଟାରୁ 5ଟା ହେବ ଏକ୍ଜାମ୍, ମାନେ ଏଇ ଟାଇମ୍ରେ କି ଖାଇବି କି ଶୋଇବ ନା ଯାଇକି ଏକ୍ଜାମ୍ ଦେବ? ସେଥିରେ ବି ମୁଁ ପୁଣି ପଖାଳ ଖାଇକି ଆସିଛି। ମାନେ ଯେଉଁ ଅଲଗା ନିଦଟା ଲାଗୁଥିବ, କାହାକୁ ନିଦ ଲାଗୁ ନ ଲାଗୁ, ମୋତେ ତ ପ୍ରବଳ ନିଦ ଲାଗୁଥିଲା। ମଝିରେ ଗୋଟେ ଦିନ ଗ୍ୟାପ୍ ଥିଲା ବୋଲି ମୁଁ ଟିକେ ବୁଲାବୁଲି କରୁଥିଲି। ତା ପରଦିନ କଲେଜ ଗଲାବେଳେ ମୋର ଦେଖା ଥିଲା ପୂଜା ସହିତ। ସେ ଯାଉଥିଲା ରାମବାଗ କଲେଜ ତାର। ତାପରେ ମୁଁ ପଳେଇଥିଲି କଲେଜକୁ। ଆଉ କଲେଜ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ମାନେ ଏମାନଙ୍କର ଏପର୍ଯ୍ୟନ୍ତ ବି ପଢ଼ାପଢ଼ି ସରିନି, ସେମାନେ ତାଙ୍କ ପଢ଼ାପଢ଼ି ଜାରି ରଖିଛନ୍ତି। ଆଉ ଏପଟେ ଆମେ ଦୁଇଟା ପେଣ୍ଡୁଲି ବସିଛୁ, କାହିଁକିନା ଆମର ସବୁ ହେଇଯାଇଛି। ଆଉ ଫାଇନାଲି ଆମର ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସାରିକି ଆସିକି ମୁଁ ସମସ୍ତଙ୍କୁ ଟିକେ ପଚାରୁଥିଲି କାହାର କେମିତି କ'ଣ ସବୁ ଏକ୍ଜାମ୍ ହେଇଛି। ଆଉ ଏଠି ସିକୁନ ତ ବହୁତ ବଢ଼ିଆ ଏକ୍ଜାମ୍ ହେଇଛି। ଏ ଟାଇମ୍ରେ ଆସିକି ଦୀପକ, ଜିତୁ ପହଞ୍ଚିଗଲେ। ଆଉ ସେମାନଙ୍କ ମୁହଁ ଦେଖିତେ ଜାଣିପାରୁଥିବେ ତାଙ୍କ ଏକ୍ଜାମ୍ କେମିତି ହେଇଛି। ଆଉ ଆମ ହେନା ଏଠି ପୁରା ଦୁଃଖରେ ଭାଙ୍ଗି ପଡ଼ୁଛି, ମୁଁ ତାକୁ ଟିକେ ସାନ୍ତ୍ୱନା ଦେଉଥିଲି। ଏକ୍ଜାମ୍ ସରିଲା ପରେ କିଏ ଭାବିଥିବ ଜଲ୍ଦି ଜଲ୍ଦି ଘରେ ପଳେଇବି, ହେଲେ ଭଗବାନ ଆମକୁ ସେତିକି ବି କରିଦେଲେ। ସେଦିନ ଏତେ ଜୋର ବର୍ଷା, ଏତେ ପବନ ହେଉଥିଲା କି ଆମେ ଘରକୁ ବି ଯାଇପାରିଲୁନି। ପୁରା ଦେଢ଼ ଘଣ୍ଟା ଭଳିଆ କଲେଜରେ ଆମେ ସମସ୍ତେ ରହିଥିଲୁ ସେଠି। ସେଥିପାଇଁ ବୁଲି ବୁଲି ମୁଁ ସମସ୍ତଙ୍କ ଟିକେ କଥାବାର୍ତ୍ତା ଯାଇକି ହେଉଥିଲି। ଆଉ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ହିଁ ବର୍ଷା ଛାଡ଼ିଲା। ତ ଏବେ ମୁଁ ଚାଲିଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।